ଧାନ ବିଲରେ କାମ କରୁଥିବା ବେଳେ ପଛପଟୁ ମାଡ଼ି ବସିଲା। ଏପଟେ ଚାଷୀ ଜଣକ କିଛି ଭାବିବା ଆଗରୁ ତାକୁ ଖଣ୍ଡ ଖଣ୍ଡ କରି ଚୋବେଇ ଦେଇଥିଲା ଆଉ ସେହି ଧାନ ବିଲ ଭିତରେ ତଳେ ପକାଇ ଦରମରା କରିଦେଇଥିଲା। ଯୁଆଡ଼େ ଦେଖିବ ସିଆଡ଼େ ମଣିଷର ଚେକା ଚେକା ରକ୍ତ, ଆଉ ଯୁଆଡ଼େ ଦେଖିବ ଖଣ୍ଡ ଖଣ୍ଡ ମାଂସ ପଡ଼ିଥିଲା। ଗାଁ ଲୋକେ ଦେଖିଲା ବେଳକୁ ସବୁକିଛି ସରିଯାଇଥିଲା। ଦର୍ଶକ ବନ୍ଧୁ, ସେତେବେଳେ ରାତି ଥିଲା ଆଉ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଥିଲା। ବର୍ଷା ପାଗକୁ ଧାନ ବିଲରେ କାମ କରିବାକୁ ଯାଇଥିଲା ଚାଷୀ ଜଣକ। ସବୁଦିନ ଭଳି କାଲି ମଧ୍ୟ ଯାଇଥିଲା ଆଉ ନିଜ ବିଲରେ କାମ କରୁଥିଲା। କିନ୍ତୁ କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଧାନ ବିଲ ଭିତରେ ଏମିତି ଛପି ବସିଥିବ। ଏପଟେ ନିର୍ଭୟରେ ଚାଷୀ ଜଣକ ତାର ବିଲକୁ ଯାଇ କାମ କରିବା ଆରମ୍ଭ କରିଥିଲା କି ନାହିଁ, କେଉଁଠି ଲୁଚିକି ଥିଲା କୃଷକର ପଛପଟୁ ଏକାବଳକେ ମାଡ଼ି ବସିଥିଲା। କୃଷକ ଜଣକ କିଛି ବୁଝିବା ଆଗରୁ ତାର ଗୋଡ଼, ହାତ ଆଉ ଦେହ ସାରା ମୁନିଆ ମୁନିଆ ନଖ ଦାନ୍ତରେ ଲହୁ ଲୁହାଣ କରିଦେଇଥିଲା। ଏପଟେ କୃଷକ ଜଣକ ତା କବଳରୁ ବଞ୍ଚିକି ଆସିବାକୁ ଚାହୁଁଥିଲେ ମଧ୍ୟ ତାକୁ ଛାଡ଼ୁନଥିଲା ସେ। ଆଉ ନିରୀହ ଚାଷୀର ଦେହରୁ ପୁଳା ପୁଳା କରି ମାଂସ ବାହାର କରି ତାକୁ ଚୋବେଇ ଦେଇଥିଲା ଆଉ ଦରମରା କରି ସେଠାରୁ ସେ ପଳେଇ ଯାଇଥିଲା। ଏପଟେ ଝିପିଝିପି ବର୍ଷା ସାଙ୍ଗକୁ ସେପଟେ ରକ୍ତାକ୍ତ ହୋଇ ବିଲ ମଝିରେ ପଡ଼ିଯାଇଥିଲା କୃଷକ। ଆଉ ଗାଁ ଲୋକେ ଦେଖିଲା ବେଳକୁ ବିଲ ମଝିରେ ପଡ଼ି ନିଜ ଜୀବନ ସହିତ ସେ ଲଢ଼େଇ କରୁଥିଲା, ଯାହାଫଳରେ ତାକୁ ସଙ୍ଗେ ସଙ୍ଗେ ପାଖ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ।
ଷଣ୍ଢ ଜଗିଥିଲେ ଇଏ ରାତିର ଇଏ ତଳା ଜଗିଥିଲେ। ତାପରେ ଦୁଇଟା ଭାଲୁ ତାକୁ ଆକ୍ରମଣ କଲେ। ତାପରେ ଏଇ ବର୍ତ୍ତମାନ ନେଇକି ମେଡ଼ିକାଲରେ ଆମେ ପହଞ୍ଚେଇଲୁ। ଯେହେତୁ 108ର ଏତେ ପଚାରିଲେ, ତାପରେ ପେସେଣ୍ଟଟା ସିରିୟସ୍ ଅଛି ନା, ଇଏ ଅଟୋ ଭଡ଼ା କରି।
ଶୁଣିଲେ ତ? ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସିନ୍ଦୁରକୁଲି ଗ୍ରାମରେ ବୁଧବାର ରାତ୍ର ସମୟରେ ଘଟିଯାଇଛି ଏମିତି ଏକ ଅଘଟଣ। ବିଲକୁ ଧାନ ତଳା ଜଗିବାକୁ ଯାଇ ଭାଲୁ ଆକ୍ରମଣରେ ଗୁରୁତର ହୋଇ ଗ୍ରାମର 27 ବର୍ଷୀୟ ଯୁବକ ଏବେ ହସ୍ପିଟାଲରେ ପଡ଼ିଛି। ସୂଚନା ଅନୁସାରେ ଉଦଳା ଥାନା ଅଧୀନସ୍ଥ ସିନ୍ଦୁରକୁଲି ଗ୍ରାମର ବୁଦ୍ଧିଆ ମାରେଣ୍ଡିଙ୍କ 27 ବର୍ଷୀୟ ଭେଣ୍ଡିଆ ପୁଅ ଲସ ମାରେଣ୍ଡି ରାତ୍ର ସମୟରେ ବିଲରେ ପଡ଼ିଥିବା ଧାନ ତଳା ଜଗିବାକୁ ଯାଇଥିଲା। ହଠାତ୍ ଦୁଇଟି ଭାଲୁ ହାବୁଡ଼ରେ ସେ ପଡ଼ିଯାଇଥିଲା ଆଉ ସେଠାରେ ଭାଲୁ ସହିତ ତାର ଆମ୍ନା ସାମ୍ନା ହୋଇଯାଇଥିଲା। ଆଉ ଏତିକି ବେଳେ ଭାଲୁ ତାକୁ ଆକ୍ରମଣ କରିଥିଲା ଓ ତାକୁ ଲହୁ ଲୁହାଣ କରି ଛାଡ଼ି ପଳାଇ ଯାଇଥିଲା। ଘର ଲୋକ ଖବର ପାଇ ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ଭାଲୁ କାମୁଡ଼ାରେ ତାଙ୍କର ମୁଣ୍ଡ, ପିଠି ଆଉ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ଫଳରେ ଉଦଳା ମେଡ଼ିକାଲରେ ଆଶୁ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିଳମ୍ବିତ ରାତ୍ରିରେ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ୟୁବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।